ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାରଙ୍ଗଯୋଡ଼ି ପଞ୍ଚାୟତ ମର୍ଦ୍ଦମୁଖ ଗାଁରେ କଣ ରହିଛି ଭୋଟରଙ୍କ ମୁଡ୍, ଏଥର ସେମାନେ ନେତାଙ୍କ ଆଗରେ କେଉଁ ପ୍ରସଙ୍ଗ ଉଠାଇବେ, ସେ ନେଇ କିଛି ମହିଳା ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱପ୍ନା ରଥ।
ଅଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମର୍ଦ୍ଦମୁଖ ଗାଁ ୱାର୍ଡ ନମ୍ବର 3ରେ। ଏଠାରେ ଅଛନ୍ତି କିଛି ମହିଳା ଭୋଟର ଏବଂ ତାଙ୍କଠାରୁ ପଚାରି ବୁଝିବା କଣ ରହିଛି, ସେମାନେ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, କିଭଳି ଭାବରେ ପ୍ରାର୍ଥୀଙ୍କୁ ଭୋଟ ଦେବେ, କଣ ତାଙ୍କର ମତାମତ। ମାଉସୀ, ଆପଣ ଏଥର ଭୋଟ ଦଉଛନ୍ତି?
ଆଜ୍ଞା।
ଆଉ କାହାକୁ କେମିତି ପ୍ରାର୍ଥୀ ଦେବେ, କଣ ପ୍ରାର୍ଥୀ ଦେବେ, କଣ ଭାବିକି ରଖିଛନ୍ତି, କେମିତିଆ ଭୋଟର ଆପଣ, କଣ କେମିତିଆ ନେତା ବାଛିବେ ଆପଣ?
ଆମକୁ ଯିଏ ସହଯୋଗ କରନ୍ତି ଆମେ ସେଇ ନେତାଙ୍କୁ ବାଛିବୁ।
ସହଯୋଗ ମାନେ ଆପଣ କିଛି ସୁବିଧା ସୁଯୋଗ ପାଇଛନ୍ତି?
ନା, ପାଣି ପାଉନୁ ଆମେ, ପାଣି ବିନା ଭାରି ହଇରାଣ, ତାପରେ ଲାଇନ ବିନା ହଇରାଣ, ଆଉ ଆମେ ବହୁତ ହଇରାଣ ହଉଛୁ, ରାସ୍ତା ବି ହଇରାଣ, ଆମକୁ ଅସୁବିଧା ହଉଛି। ଆମକୁ ଯିଏ ସହଯୋଗ କରନ୍ତି ଆମେ ତାଙ୍କୁ।
ଆମକୁ ଯେଉଁମାନେ ସହାୟତାର ହାତ ବଢ଼େଇବେ ଆମେ ନିଶ୍ଚିତ ତାଙ୍କୁ।
ଆପଣ ଏଇ 25 ବର୍ଷ ଶାସନ ଭିତରେ କିଛି ସୁବିଧା ସୁଯୋଗ ପାଇଛନ୍ତି?
ନା, କିଛି ପାଇନୁ।
ପାଣି ସମସ୍ୟା ରହିଛି ନା?
ଆମର ପାଣି ସମସ୍ୟା, ଇଲେକ୍ଟ୍ରିକ କରେଣ୍ଟ ବି ନାହିଁ, ତାପରେ ରାସ୍ତା ବି ଅସୁବିଧା, ଏମିତି ଟ୍ୟାପ୍ ପାଣି ପାଇଁ ବି ଆମେ ଯାଉଛୁ ବହୁତ ଦୂର ଆଣିବା ପାଇଁ, ଆମର ବି ଅସୁବିଧା।
କୋଉଠୁ ପାଣି ଆଣୁଛନ୍ତି ଆପଣ? କେତେ କିଲୋମିଟର?
ରାସ୍ତା ସେପଟୁ।
ଆମର ରାସ୍ତାଘାଟ, ପାଣି ପାଇଁ ସବୁ ସୁବିଧା ଯଦି।
ଆମେ ତାଙ୍କୁ ସୁବିଧା ଦେବୁ। ଆମର ପାଣି ନାହିଁ, ଅସୁବିଧା ହେଉଛି। ତାପରେ ଲାଇନ୍ ଏମିତି ଲାଇନ୍ କଟୁଛି, ତାପରେ ଆମେ ନଈକି ଯାଉଛୁ ପାଣି ପାଇଁ। ଏମିତି ଅସୁବିଧା ଯୋଗୁଁ ଆମେ ସହଯୋଗ ପାଉନୁ ଟୋଟାଲି। ଆମେ ଯିଏ ଆମକୁ ସହଯୋଗ କରିବେ ଆମେ ତାକୁ ଦେବୁ ଭୋଟ, ଆଉ କ'ଣ।
ଭଲ କାମ ଯିଏ କରିପାରିବ, ସେଇଭଳିଆ ଆମ ପଞ୍ଚାୟତର ଉନ୍ନତି ଯିଏ କରିପାରିବ, ସେଇଭଳିଆ ପ୍ରାର୍ଥୀ ଆମେ ଖୋଜୁଛୁ। ଆଉ ଦେଖାଯାଉ କ'ଣ ହେଉଛି, ସେଇଟା ତ ଆମ ହାତରେ କଥା ନୁହଁ। ଭୋଟ ତ ଦେବୁ ଆମେ, ସମସ୍ତଙ୍କର ଅଧିକାର ଅଛି, ସେଇଟା ତ ସମୟ କହିବ। ଆଉ ଚାଲୁ କ'ଣ ହେଉଛି, କିନ୍ତୁ ସବୁ ଆମେ ଆଶା ରଖିକି ବସିଛୁ ଆମର କେମିତି ବିଜୁଳି ଠିକ୍ ରହିବ, ପାଣି ପାଇପ୍ ଲାଗିଛି କିନ୍ତୁ ପାଣି ନାହିଁ, ପାଣିର ସମସ୍ୟା କେମିତି ଦୂର ହେବ। ଆଉ ଯେଉଁମାନେ ସବୁ ଇନ୍ଦିରା ଆବାସ ପାଇନାହାନ୍ତି, ପକ୍କା ଘର ପାଇନାହାନ୍ତି, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ସେମାନେ କେମିତି ପାଇପାରିବେ, ସେସବୁ ବୁଝିପାରିବା ଲୋକ, ଡୋର ଟୁ ଡୋର ଆସିକି ଦୁଃଖଟା ବୁଝିବା ଲୋକ ହିଁ ଆମ ଦରକାର। ଆଉ ଖାଲି ଭୋଟଟା ନେଇଯିବେ, ତାଙ୍କ ଘରେ ସେ ବସିବେ, ପଦବୀରେ ବସିବେ, ସେଇଟା ଆମର ଇଏ ନାହିଁ।
ସେଇ ପାଣି କଥା ତ କହିବୁ, ଆମେ ତ ଗଡ଼ିଆ ପାଣି ଖାଉଛୁ ଏଠି, ଆଉ କଣ କରିବୁ ଯେ? ଆଉ ଆମେ ଗୋଟେ ପୋଖରୀ ଏଇଠି ଅଛି, ଆମେ ସେଇ ପୋଖରୀ ପାଣି ଖାଉଛୁ।
ଏବେ ତ ନିର୍ବାଚନ ସମୟ ଆସିଲାଣି, ସବୁ ନେତା ଗାଁକୁ ଆସିବେ, ଆପଣ ଆପଣଙ୍କ ଦୁଃଖ କହିବେ, ସମାଧାନ ହବ। କଣ କହୁଛନ୍ତି, କେମିତି ପ୍ରାର୍ଥୀ ବାଛିବେ ଆପଣ?
ସେ ଆମ ସୁବିଧା ଯିଏ କରିବେ ଆମେ ସେଇଆଙ୍କୁ ସହାୟତା, ଯିଏ ଆମକୁ କହିବେ ସେଇଆଙ୍କୁ ଆମେ ଦବୁ, ଆଉ କଣ କରିବୁ।
ଏବେ ଆମେ ଥିଲୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାରଙ୍ଗଯୋଡ଼ି ପଞ୍ଚାୟତର ମର୍ଦ୍ଦମୁଖ ୱାର୍ଡ ନମ୍ବର 3ରେ। ଯେଉଁ ମହିଳାମାନେ ଭୋଟରମାନେ କହିବାକୁ ଚାହୁଁଛନ୍ତି ଯେ ଯେଉଁଭଳି ପ୍ରାର୍ଥୀ ସେମାନେ ଏଥର ନେତା ବାଛିବେ, ଯିଏ ତାଙ୍କୁ ସୁଖ ଦୁଃଖର ସାଥୀ ହେବ, ଯିଏ ତାଙ୍କୁ ସୁଖର ତାଙ୍କ ହାତରେ ହାତ ମିଳାଇ ଚାଲିବ ଏବଂ ତାଙ୍କ ସୁଖ ଦୁଃଖ ବୁଝିବ, ସେଇଭଳିଆ ନେତା ସେମାନେ ବାଛିବେ ବୋଲି ସେମାନେ ମତ ରଖିଛନ୍ତି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସ୍ୱପ୍ନା ରଥ, ଓଟିଭି।